ଆମ ରାଜ୍ୟର ଏଭଳି ଏକ ଗାଁ ଯେଉଁଠି ବୋଧହୁଏ 90% ଲୋକଙ୍କ ସାହାରା ହେଉଛି ବାଡ଼ି। ସେ ଯୁବକ ହେଉ କି ବୟସ୍କ, କାହା ହାତରେ ବାଉଁଶ ଠେଙ୍ଗା ତ ଆଉ କିଏ କାଖ ତଳେ ଜାକିଛି ଆଶାବାଡ଼ି। ଏଇ ଗାଁ ଲୋକଙ୍କ ଦୁଃଖ କହିଲେ ସରିବ ନାହିଁ। ଏଇଠି ସମସ୍ତେ ଏମିତି ଭିନ୍ନକ୍ଷମ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ପାଲକଷଣ୍ଢା ଗାଁ। ଭଞ୍ଜନଗରଠାରୁ 16 କିଲୋମିଟର ଦୂରରେ ରହିଛି ଏହି ଗାଁ। ଏହି ଗାଁକୁ ଯେମିତି ଗ୍ରାସିଛି କାହାର ଅଭିଶାପ। ଏଠି ଲୋକଙ୍କର ହାତ ଗୋଡ଼ ବଙ୍କା ହୋଇଯାଉଛି, କାହାର ଆଖି ନଷ୍ଟ ହୋଇଯାଉଛି ତ ଆଉ କାହାର ମାନସିକ ବିକୃତି ଘଟୁଛି। କିଏ ଜନ୍ମରୁ ତ କିଏ ଜନ୍ମ ପରେ ଭୋଗୁଛନ୍ତି ଏଭଳି ଭୟଙ୍କର ଦୁର୍ଦ୍ଦଶା। ପୁଣି କିଏ ଭେଣ୍ଡିଆ ବୟସରେ ଅକର୍ମଣ୍ୟ ହୋଇପଡ଼ୁଛି। ଗାଁର ଆରମ୍ଭରୁ ଶେଷ ଯାହା ଘର ଦୁଆରେ ଦେଖିବ, ସବୁଠି ଜଣେ ଜଣେ ଆଶାବାଡ଼ିଧାରୀ ମଣିଷଟିଏ ଥିବେ।
ଏହି ପାଲକଷଣ୍ଢା ଗ୍ରାମର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ସେମାନେ କୌଣସି କାମରେ କମ୍ ନୁହନ୍ତି। ସେମାନେ ସବୁ କାମ କରିପାରିବେ। ଆଉ ସରକାରୀ କ୍ଷେତ୍ରରେ ଏହି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କିଛି ପ୍ରୋତ୍ସାହନ ଦେଲେ ସେମାନେ ଆଗକୁ ବଢ଼ିପାରିବେ।
ପ୍ରଥମ ସମସ୍ୟା ହେଲା ଆମର ପାଣି ପ୍ରୋବ୍ଲେମ୍, ବୁଝିଲ। ପାଣି ଏ ଯେଉଁ ପାଣି ସମସ୍ୟା ଯୋଗୁଁ ହିଁ ଆମର ଡିଜାବୁଲ୍ ମାନେ ବହୁତ ଭାଇ ଭଉଣୀମାନେ ବହୁତ ଅସୁବିଧା ହରକତ ହେଉଛନ୍ତି, ବୁଝିଲେ। କାହିଁକି ଯୋଗୀ ପାଣି ମଧ୍ୟ ଆମ ଗାଁରେ ସଚେତନ ଭାବରେ ମାନେ ଯାହା ମିଳିବା କଥା ପାଣି ପାଇପାରୁନାହାନ୍ତି। ଆଉ ପାଣି ମଧ୍ୟ ପାଇଲେ ମଧ୍ୟ ସେ ପାଣିରେ ଦେଖିବେ ପଥର ଟାଇପ୍ର ଗୋଟେ ଇଏ ହେଇକି ରହୁଛି।
ଯେଉଁ ରିପୋର୍ଟ ବାହାରିଥିଲା, ତାପରେ ପ୍ରଶାସନ ତତ୍ପରତା ନେଇକି ସିଡିଏମ୍ଓଙ୍କ ଦ୍ୱାରା ଗୋଟେ ଟିମ୍ ଏଠିକୁ ଆସିଥିଲେ। କିନ୍ତୁ ତାପରେ ସେ ଟିମ୍ ଆସିକି କ'ଣ ଅନୁଧ୍ୟାନ କଲେ, ତାର କୌଣସି ଫଳ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି। ପାଖାପାଖି 2-3 ବର୍ଷ ହେଇଗଲାଣି, କ'ଣ ଏଯାଏଁ ଫଳ ଆମେ ଜାଣିପାରୁନୁ।
ମୋର ପିଲାଦିନୁ ଆଖି ଖରାପ ହେଇଯାଇଛି। ତାପରେ ମୋ ଭଉଣୀ ହେଲେ ଗୋଟେ ଖରାପ ହେଇଯାଇଛି ଆଖି। ତାପରେ ଆମ ଆଗ ଦୁଆରି ଆମର ଭାଇ ବୋଉ ଦୁଇଟା ରହିଲେ ଆଖି ଖରାପ ଅଛି।
ଜନ୍ମରୁ ହାତ ଏମିତି ଡାହାଣ ହାତଟା ନଷ୍ଟ ହେଇଯାଇଛି ଆଜ୍ଞା। ଏମିତି ଗୋଟେ ହାତରେ କାମ ପତ୍ର କରି ଚଳୁଛୁ। ଆଉ ଗରିବ ଲୋକ ଆଜ୍ଞା। ଏମିତି ସରକାର କେତେ I checking କରି ଗଲେନି, ହେଲେ କିଛି କାମ ନାହିଁ। ଆମ ବାପା ଚାଷ ଲୋକ, ଏମିତି ଆମେ ଟିକେ ସାହାଯ୍ୟ କରେ ଲୋକ, ଘର ଭାର କିଛି ଟିକେ ନାହିଁ ଆଜ୍ଞା।
ବ୍ରହ୍ମପୁର ନେଲା, ଆଉ କୁଆଡ଼େ ନେଇଥିଲା, କଟକ ନେଲା, ଚାରିଆଡ଼େ ନେଇକି ପିଲା ଦେଖେଇଲା। ପିଲା ନାଇଁ କଲା ଡାକ୍ତର ସାଦା କହିଲେ, ଆମେ ନାଇଁ କଲୁ। ଆଜି ଯଦି ପିଲା ଘିନି ଆଇଲେ, ମୋ ପିଲା ମରିଯିବ ନା, ଆମେ ନାଇଁ କଲୁ।
ସରକାରୀ ସ୍ତରରେ ସେମିତି ସାମୂହିକ ଭାବେ କୌଣସି କାର୍ଯ୍ୟକ୍ରମ ନିଆହେଇନି। ବ୍ୟକ୍ତିଗତ ସ୍ତରରେ କ'ଣ ହେଇଥିବ କ'ଣ ନାହିଁ, ସଂଗଠିତ ମଧ୍ୟ ଏମାନେ ନୁହନ୍ତି। ଗାଁ ଗହଳି ଲୋକ ଏମାନେ ଅଧିକା କିଛି ବି ଜାଣନ୍ତିନି। ଆଜି ଏଇଠୁ ଆରମ୍ଭ ହେଲା ଏମାନଙ୍କୁ ଗୋଟେ ସଂଗଠନ, ଏମାନଙ୍କୁ ସଂଗଠିତ କରି ଆଗକୁ କେମିତି ୟାଙ୍କର ସମସ୍ୟା ସମାଧାନ ହେଇପାରିବ, ଏଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆହେଲା।
ବିଗତ ବର୍ଷ ତୁଳନାରେ ଏବେ ଏମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହି ଖବର ଜଣାପଡ଼ିବା ପରେ ଗଣମାଧ୍ୟମ ଜରିଆରେ ସେମାନଙ୍କ ସମସ୍ୟା କଥା ଜଣାଇ ଦିଆଯାଇଥିଲା ଗଞ୍ଜାମ ସିଡିଏମ୍ଓଙ୍କୁ। ତାଙ୍କ ନିର୍ଦ୍ଦେଶରେ 2017ରେ ଏକ ମେଡିକାଲ ଟିମ୍ ଗାଁରେ ପହଞ୍ଚି ସର୍ଭେ କରିଥିଲା ଏବଂ କାରଣ ଖୋଜିଥିଲା ଏଭଳି କାହିଁକି ଘଟୁଛି ବୋଲି। ତଥ୍ୟ ସିନା ସଂଗ୍ରହ କରାଗଲା, ହେଲେ କିଛି ପଦକ୍ଷେପ ନିଆଗଲା ନାହିଁ। 2 ବର୍ଷ ହୋଇଗଲାଣି, କିନ୍ତୁ ଆଉ କୌଣସି ଟିମ୍ ଏହି ଗାଁରେ ପାଦ ଥାପି ନାହାନ୍ତି। ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ପହଞ୍ଚିଥିଲେ ଏହି ପାଲକଷଣ୍ଢା ଗାଁରେ। ଲୋକଙ୍କ ସହ କଥା ହୋଇଥିଲେ। ଜାଣିବାକୁ ପାଇଲେ ସ୍ଥାନୀୟ ପ୍ରଶାସନର କୌଣସି ଟିମ୍ ମଧ୍ୟ ଏଯାଏଁ ସେମାନଙ୍କ ଦୁଃଖ ବୁଝିନି। କେବଳ ଭାଗ୍ୟକୁ ଆଦରି ସେମାନେ ପଡ଼ି ରହିଛନ୍ତି। ଇଏ କୌଣସି ଛୋଟିଆ ସମସ୍ୟା ନୁହେଁ। ବଂଶଗତ କାରଣ ଯୋଗୁଁ ଏଭଳି ହେଉଥିବା କୁହାଯାଉଥିବା ବେଳେ ଆଉ କିଏ ଏହାକୁ ପରିବେଶ ଓ ପାଣି ଯୋଗୁଁ ହେଉଥିବା କହୁଛନ୍ତି। କେବଳ ବିଶେଷଜ୍ଞ ହିଁ ଏହାର ମୂଳ କାରଣ ଖୋଜି ପାଇପାରିବେ। ତେଣୁ ପ୍ରଶାସନର ତତ୍ପରତା ନିହାତି ଆବଶ୍ୟକ। ନହେଲେ ପିଢ଼ି ପରେ ପିଢ଼ି ଏମିତି ଅଭିଶପ୍ତ ଜୀବନ ଜିଉଁଥିବେ ଏଠାକାର ଲୋକେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏଠାକାର ଜନପ୍ରତିନିଧି କିମ୍ବା ସରପଞ୍ଚ କ'ଣ ଆଖି ବୁଜି ଦେଇଛନ୍ତି ନା ସେମାନେ କେବେ ବି ଏହି ଗାଁରେ ପାଦ ପକାଇ ନାହାନ୍ତି? ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।